ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କ'ଣ ଚାଲିଛି। ହଁ ଆଜ୍ଞା, ଟିକେ ଇଲେକ୍ଟ୍ରିକାଲ କାମ ମୋତେ ଜଣାଅଛି, ତ ସେଥିପାଇଁ ଦେଖୁଥିଲି ଘରେ ସକେଟଟା ଜଳି ଯାଇଥିଲା, ତ ତାକୁ ରିପ୍ଲେସ୍ କରାହେଉଛି। ଗୋଟେ ନୂଆ ସକେଟ୍ ନେଇକି ଆସିଥିଲି, ସେଇଟା ଲଗା ହେବ। ଦେଖନ୍ତୁ, ଆଉ ଆପଣମାନେ ଦେଖିବେ ପୁରୁଣା ସକେଟଟା କେଉଁଭଳି ଭାବରେ ଜଳି ଯାଇଛି। ଦେଖନ୍ତୁ, ପୁରା ଜଳି ହିଁ ଯାଇଛି, ଏତେ ଜୋରରେ ସର୍ଟ ହେଇଛି। କ'ଣ କରିବା, ଏମିତି ଏସବୁ କାମ। ଆଉ କ'ଣ କରୋନା ଟାଇମ୍ରେ ଇଲେକ୍ଟ୍ରିକ୍ ବାଲାକୁ ହିଁ ଡାକି ହେବନି ନା, ଘରର ସେଫ୍ଟି ପାଇଁ ନିଜେ ହିଁ ସବୁକିଛି କରିବା ଦରକାର। ତ ଏସବୁ ଛୋଟ ଛୋଟ କାମ ମୁଁ କରିନିଏ, ଇଲେକ୍ଟ୍ରିକ୍ ବାଲାକୁ ଡାକେନି। ଦେଖନ୍ତୁ, କିଛି ହିଁ ତା'ର ଇନଷ୍ଟ୍ରୁମେଣ୍ଟସ୍ ନାହିଁ, ବ୍ଲେଡ଼ରେ ତା'ର କଟା ହେବ। ତ ଜଳି ଯାଇଥିବା ତାର ସେଗୁଡ଼ା ସବୁ କଟା ହେଇକି ସଫା ହେଇକି ତାକୁ ଆଉଥରେ ରିପ୍ଲେସ୍ କରାହେବ। ଏମିତି ସବୁ କାମ କରେ। ମୋତେ ବାହାରେ ବୁଲିବା ପାଇଁ ବି ଅଧିକ ଭଲ ଲାଗେନି। ବାସ୍ ସେଇ ଛୋଟ ଛୋଟ କାମ କେଉଁଠି କ'ଣ ଥାଏ, ତ ସେଗୁଡ଼ାକୁ ମୁଁ କମ୍ପ୍ଲିଟଲି କରେ ଘରକୁ ଆସିଲେ। ବାକି ନିଜ ଫ୍ୟାମିଲି ସହିତ ହିଁ ଟାଇମ୍ ସ୍ପେଣ୍ଡ କରେ। ଆସିଲା ଆମ ଝିଅ। ଏବେ ଚାଲନ୍ତୁ ଦେଖିବା, କାମ ସରିଗଲାଣି, ଏବେ କନେକ୍ସନ୍ କରିବା। କନେକ୍ସନ୍ଟା ଠିକ୍ ଚାଲିଛି ନା ନାହିଁ ଦେଖିବା, ଟିକେ ଚେକ୍ କରିବା। ବାସ୍, ମୁଁ ଯେଉଁ କାମ ହିଁ କରେ ସେଗୁଡ଼ା, ସେ କାମଟା କମ୍ପ୍ଲିଟଲି ଫିନିଶ୍ କରେ, ତାପରେ ଯାହା କରେ। ବିଲକୁଲ ଠିକ୍ ଅଛି କନେକ୍ସନ୍। ମଟର ବର୍ତ୍ତମାନ ଚାଲିଛି। ଏଇଠି ମଟରରୁ ଟ୍ୟାପ୍ରେ ବି ପାଣି ଆସେ, ବାକି ଟାଙ୍କିକୁ ବି ଯାଏ ପାଣି। ଆଚ୍ଛା, ପିନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ସଦାବେଳେ ଖାଇବାରେ ମନ, ମାନେ ଖାଇବାରେ ମାନେ ପେଟ ପୂର୍ଣ୍ଣ ପାଇଁ ନାହିଁ, ଏମିତି ଛୋଟ ଛୋଟ ଜିନିଷ ଯେଉଁଠି ଥାଏ, କୋଳି, ସେ ଲଙ୍କା ଆମ୍ବ, କାଜୁର ଯେଉଁ ଫଳ ଲଙ୍କା ଆମ୍ବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏସବୁ କେଉଁ କୋଳି, ଆପଣମାନେ କହିବେ କମେଣ୍ଟ କରିକି। ଦେଖନ୍ତୁ, ବହୁତ ଟେଷ୍ଟି ହିଁ ଅଛି ଏ କୋଳି। ଆପଣମାନେ ଯିଏ ଖାଇଥିବେ ସେ ହିଁ ଜାଣିଥିବେ କୋଳିର ନାଁ କ'ଣ, ମୋତେ କହିବେ କମେଣ୍ଟରେ ଲେଖିକି। ବହୁତ ବଢ଼ିଆ ଲାଗେ ମୋତେ କୋଳି। କୋଳି ଦେଖନ୍ତୁ, କୋଳିଟି ଦେଖିବା ପାଇଁ ପୁରା ୟେଲୋ କଲର୍, ମାନେ ନୀଳ ଥାଏ ପ୍ରଥମେ, ତାପରେ ପାଚିଗଲା ପରେ ସେଇଟା ହଳଦିଆ ପଡ଼ିଯାଏ। ଦେଖିବେ ଆପଣ ନିଶ୍ଚୟ ଖାଇଥିବେ। ମୁଁ ପିଲାଦିନରୁ କେବଳ ଗୋଟାଏ ଥର ହିଁ ଖାଇଥିଲି କୋଳି, ବାକି ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍। ଆମ ବାରିରେ ହିଁ ଗଛ ଅଛି, ବଟ୍ ମୁଁ ଖାଇପାରିନଥିଲି ଏଗୁଡ଼ା। ଦେଖନ୍ତୁ, କିଏ ଖାଇବ ଏ କୋଳି? ବାସ୍ 13-14ଟା ହିଁ କୋଳି ଆମେ କଲେକ୍ସନ୍ କରିଛୁ ଆଜି ଖାଇବା ପାଇଁ।
କେମିତି ଲାଗୁଛି? ମୁଁ କହିବି।